ନମସ୍କାର, ମୁଁ ହୃଷିକେଶ ମହାରଣା ଆଜି ଆଲୋଚନା କରିବାକୁ ଯାଉଛି ପ୍ରବାସୀ ଓଡ଼ିଆମାନଙ୍କ ସମ୍ପର୍କରେ। ପ୍ରଥମରୁ କହି ରଖେ ଯେ ଓଡ଼ିଆମାନଙ୍କୁ ମେଣ୍ଢା ବୋଲିକି ଆଖ୍ୟାୟିତ କରିବାରେ ଆମର ମହାପୁରୁଷମାନେ ଆଗ ଧାଡ଼ିରେ ଅଛନ୍ତି। ସମସ୍ତେ ପ୍ରାୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ଏ ବିଷୟରେ ଅଧିକ ଆଲୋଚନାର କିଛି ଅବକାଶ ନାହିଁ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଓଡ଼ିଆମାନେ ପ୍ରବାସୀ ହେଲେ କାହିଁକି? ଆଜି ପ୍ରଥମ ଘଟଣା ଘଟୁନି ଯେ ଓଡ଼ିଶାର ଲୋକମାନେ ବାହାରକୁ ଯାଉଛନ୍ତି। ଆମେମାନେ ଜାଣନ୍ତି ଆଗରୁ ଆମର ଜଳଯାତ୍ରାରେ ବା ଜଳପଥରେ ଆମର ଓଡ଼ିଆମାନେ ବିଭିନ୍ନ ଦୂରଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ସେ ଜାଭା, ସୁମାତ୍ରା, ବାଲି ଏ ସମ୍ପର୍କରେ ତ ଆଗରୁ ବି କଥାବାର୍ତ୍ତା ଜାରି ରହିଛି, ଲୋକମାନେ ଜାଣିଛନ୍ତି। ସେମାନେ ଯାଉଥିଲେ ବଣିଜ୍ୟ କରିବା ପାଇଁକି। ଗୋବିନ୍ଦ ତ୍ରିପାଠୀ ତାଙ୍କର ବଟୁଆ ପ୍ରବନ୍ଧରେ ଜଣେଇଛନ୍ତି ଯେ ସେମାନେ ଯାଉଥିଲେ ଆଣିବାକୁ, ଆଉ ବର୍ତ୍ତମାନର ଓଡ଼ିଆମାନେ ଯାଉଛନ୍ତି ବାହାରକୁ ଖଟିବାକୁ, ଦାଦନ ଖଟିବାକୁ, ନିଜର ଶାରୀରିକ ସାମର୍ଥ୍ୟକୁ ବିକ୍ରି କରିବାକୁ। ଶାରୀରିକ ସାମର୍ଥ୍ୟ ଜଣେ ସେତେବେଳେ ବିକ୍ରି କରେ ଯେତେବେଳେ ତାକୁ ଅର୍ଥାଭାବ ଘଟେ, ଯେତେବେଳେ ସେ ତାର ପରିବାର ଚଳାଇବାରେ ଅକ୍ଷମ ହୁଏ, ସେତେବେଳେ ସେ ଚାହେଁ ତାର ନିଜର ଶାରୀରିକ ସାମର୍ଥ୍ୟକୁ, ତା ମାନବିକ ଯେଉଁ ଦେହଜ ସମ୍ବଳକୁ ବିକ୍ରି କରି ସେ କିଛି ଅର୍ଥ ଉପାର୍ଜନ କରିବ, ପରିଶ୍ରମକୁ ନିଜର ବିକ୍ରି କରିବ। ତାର ଅର୍ଥ ନୁହେଁ ଯେ ମଣିଷ ନିଜ ଶରୀରକୁ ବିକ୍ରି କରିଦିଏ, ମଣିଷ ନିଜର ଶ୍ରମ ବିକ୍ରି କରେ, ତା ବଦଳରେ ସେ ଅର୍ଥ ପାଏ। ପୂର୍ବରୁ ଆମ ଦେଶର ଲୋକମାନେ, ଆମେ ନଅଙ୍କ ଦୁର୍ଭିକ୍ଷର ସମୟର କଥା ଯଦି ଆଲୋଚନା କରିବା ବା ତତ୍ ପୂର୍ବବର୍ତ୍ତୀ କିଛି ବର୍ଷର ଘଟଣା, ସେତେବେଳେ କଲିକତା, ରେଙ୍ଗୁନ, ଆସାମର ଚା ବଗିଚା ଏଇସବୁ ସ୍ଥାନରେ କାମ କରିବା ପାଇଁକି ଆମର ଓଡ଼ିଆମାନେ ଯାଉଥିଲେ ଆଉ ବେଶ ପଇସା ବି ଉପାର୍ଜନ କରୁଥିଲେ। ଆଉ ବର୍ତ୍ତମାନ ମଧ୍ୟ କଲିକତାରେ ଅନେକ ଓଡ଼ିଆ ଅଛନ୍ତି। କେବଳ କଲିକତାରେ ନୁହେଁ, ଆସାମରେ, ରେଙ୍ଗୁନରେ ସବୁଠି ଆମର ଓଡ଼ିଆମାନେ ରହୁଛନ୍ତି। ଆଉ ସେଇଠି ସେମାନେ ଦୀର୍ଘ ବର୍ଷ ଧରି ରହିଯିବା ଫଳରେ ଆଉ ଓଡ଼ିଶା ଫେରିବାକୁ ଇଚ୍ଛୁକ ନୁହନ୍ତି। କିଛି ଲୋକ ଫେରିଛନ୍ତି, ସାଙ୍ଗରେ ଆସିଲା ବେଳେ କିଏ ସାଇକେଲ, କିଏ ଟର୍ଚ୍ଚ, କିଏ ଘଣ୍ଟା ଆଉ କିଏ ରେଡ଼ିଓ ଧରି ଆସିଛନ୍ତି। ସେତେବେଳେର ଓଡ଼ିଆ ଗ୍ରାମ୍ୟମାନଙ୍କରେ ଯେଉଁ ସବୁ ଜିନିଷର ପ୍ରଚଳନ ନଥିଲା, ସେଇ ସବୁ ଜିନିଷ ସେ କଲିକତା ବା ରେଙ୍ଗୁନ ଅଞ୍ଚଳରୁ ଧରିକି ଆସିଥିଲେ। ସେତେବେଳେ ମଧ୍ୟ ଓଡ଼ିଆମାନେ ପ୍ରବାସୀ ହେଉଥିଲେ। ବର୍ତ୍ତମାନର କଥା ଯଦି ଆମେ ଆଲୋଚନା କରିବା, ସରକାର ସମସ୍ତଙ୍କୁ ରୋଜଗାର ଯୋଗାଇବାରେ ଅକ୍ଷମ। ଯେତେ ଜାତୀୟ କର୍ମନିଯୁକ୍ତି ଯୋଜନା ହେଉ ବା ଆମର ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ଯେଉଁ ସ୍କିମ୍ ହେଇଛି ସେଇଟା ହେଉ ବା ଆମର ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ନିଯୁକ୍ତି ସମ୍ପର୍କରେ ଯେଉଁ ସବୁ ଯୋଜନାମାନ ଚାଲିଛି, ସେସବୁ ନିଯୁକ୍ତି ଯୋଜନାରେ କେବଳ ମାତ୍ର ପିଲାମାନଙ୍କର ଡକ୍ୟୁମେଣ୍ଟକୁ ଏକାଠି କରିକି ସରକାରଙ୍କୁ ଦେଇ ଅର୍ଥ ଉପାର୍ଜନ କରିବାର ଗୋଟେ ମାଧ୍ୟମ ବୋଲି ଭାବି ନେଇଛନ୍ତି ସଂସ୍ଥାମାନେ। ତେଣୁ ସେଥିରେ ପିଲାମାନଙ୍କର ଅଭ୍ୟନ୍ତରୀଣ ବିକାଶ କ'ଣ ହେଉଛି ସେ ସମ୍ପର୍କରେ ଆଲୋଚନା ନ କରିବା ଭଲ। କେବଳ ମାତ୍ର ସାର୍ଟିଫିକେଟ୍ ଖଣ୍ଡେ ଲେଖା ଦିଆଯାଉଛି, ନିଯୁକ୍ତି କେବଳ ନାମକୁ ମାତ୍ର। 4000 ଟଙ୍କାରେ ଆପଣଙ୍କୁ ଯଦି ସହର ବାହାରେ କୌଣସି ଜାଗାରେ ଚାକିରି ଦିଆଯିବ, ଆପଣ କ'ଣ କରିବେ? କାହିଁକି କରିବେ? କରିକି ଲାଭ ବା କ'ଣ ପାଇବେ? ଆପଣ ଏଇଠି ରହିକି ଯଦି ମୂଲିଆ କାମ କରନ୍ତି, ବାଲି ସିମେଣ୍ଟ କାମ କରନ୍ତି ବା କୌଣସି ମିସ୍ତ୍ରୀ ସହିତ ହେଲ୍ପର କାମରେ ଯାଆନ୍ତି, ତାହେଲେ ତ ଦିନକୁ 200 ଟଙ୍କା ରୋଜଗାର କରିବେ। ସେଇ ହିସାବରେ ହିସାବ କରନ୍ତୁ, ମାସକର 30 ଦିନରେ 30 ଇଣ୍ଟୁ 2, ସେଇ ହିସାବରେ ଆପଣ 6000 ଟଙ୍କା ରୋଜଗାର କରିପାରିବେ ଘରେ ରହିକି। ତାହେଲେ 4000 5000 ଟଙ୍କାରେ ଆପଣ ବାହାରକୁ ଯିବେ ବା କାହିଁକି? ତଥାପି ଯେଉଁମାନେ ପ୍ରତିଦିନର ମଜୁରୀକୁ ସଞ୍ଚୟ କରିବାର କ୍ଷମତା ଯାହା ପାଖରେ ନାହିଁ ବା ସେମାନେ ଜାଣିଛନ୍ତି ଯେ ସେଇ ଅର୍ଥରେ ସେମାନେ ନିଜେ ଚଳିପାରିବେ ନାହିଁ, ସେମାନେ ଚାହାନ୍ତି ଯେ ଆମେ ବାହାରେ ରହିବୁ, ବରଂ ଅତି କଷ୍ଟରେ ଯେଉଁ 7-8 ହଜାର ଟଙ୍କା ପାଇବୁ ସେଥିରୁ 2-3 ହଜାର ଖର୍ଚ୍ଚ କରି ଆଉ 3000 ଟଙ୍କା ଘରକୁ ପଠାଇ ପାରିବୁ। ସେଇ ଆଶା ନେଇକି ଓଡ଼ିଆ ପିଲାମାନେ ବା ଅଧାରୁ ପାଠ ଛାଡ଼ି ଦେଇଥିବା ଅନେକ ଯୁବକ ଯାଆନ୍ତି ବାହାରକୁ କାମ କରିବା ପାଇଁ। ସୁରଟ ଅଞ୍ଚଳରେ ବା ଗୁଜୁରାଟ ଆଉ ଅହମ୍ମଦାବାଦ ଏଇସବୁ ଅଞ୍ଚଳରେ ଆମ ଓଡ଼ିଆମାନେ ବିଶେଷ ଭାବରେ କାମ କରନ୍ତି। ସୁରଟକୁ ତ ଦ୍ୱିତୀୟ ଓଡ଼ିଆ ରହୁଥିବା ଅଞ୍ଚଳ ବୋଲିକି ଗ୍ରହଣ କରାଯାଇ ସାରିଛି। ତେଣୁ ସେମାନେ ଗଲେ କାମ କରିବା ପାଇଁ, କାମ କଲେ, ରୋଜଗାର କଲେ, ଘରକୁ ପଇସା ବି ପଠେଇଲେ, ବେଶ କିଛି ଦିନ ଖୁସିରେ ବି ଚଳିଲେ। ଆଉ ସେଇଠି ଯେଉଁମାନେ ଦିନ ରାତି ପରିଶ୍ରମ କରିକି ମାତ୍ର 6000 8000 ଟଙ୍କା ରୋଜଗାର କରନ୍ତି, ସାର୍ଟ ପ୍ୟାଣ୍ଟର ଅବସ୍ଥା ଯେତିକି ମଳି ହେଇଥିବ ଆପଣ ସେ ଦେହରେ ନିଆଁ ଲଗେଇଦେବେ, ନିଆଁ ଲାଗିବ ନାହିଁ। ଆଉ ସେଇଠି ସେଇ ଧରଣର ପୋଷାକ ପିନ୍ଧି ଅତ୍ୟନ୍ତ କଠିନ ପରିଶ୍ରମ କଲା ପରେ ସେ ଯେତେବେଳେ ଘରକୁ ଫେରନ୍ତି, ସେମାନେ ଏଇଆ ଜଣେଇବାକୁ ଚାହାନ୍ତି ଯେ ନାଇଁ, ଆମେ ସେଠି ଭଲରେ ଅଛୁ। ସେଇ ଭଲରେ ଅଛୁ ବୋଲି ପ୍ରମାଣ ଦେବା ପାଇଁକି ସେମାନେ ନୂଆ ଜୋତା ହଳେ, ନୂଆ ପୋଷାକ ହଳେ ପିନ୍ଧି ଗାଁରେ ଆସି ବୁଲନ୍ତି। ତାଙ୍କୁ ଆମ ଲୋକମାନେ ଥଟ୍ଟା କରନ୍ତି।
କିନ୍ତୁ ଆମେମାନେ କେବେ ଭାବିଛେ ଯେ ଆମ ପାଖରେ ବି ସୁଯୋଗ ନାହିଁ କିଛି କାମ କରିବା ପାଇଁ? ଜଣେ ସ୍ନାତକ ସ୍ନାତକୋତ୍ତର ପଢ଼ିବା ପରେ ବି ଘରେ ବସି ଭାବୁଛି ୟା ପରେ କରିବି କ'ଣ। ତେଣୁ ପ୍ରବାସୀ ଯେଉଁମାନେ ହେଇଥିଲେ, ବର୍ତ୍ତମାନ ସେମାନଙ୍କୁ ସରକାର ଫେରେଇ ଆଣିବାର ବ୍ୟବସ୍ଥା କରୁଛନ୍ତି। ଏ ଯେଉଁ କରୋନା ରୋଗର ପ୍ରଭାବରେ ଲକଡାଉନ୍ ଯୋଗୁଁ ହଇରାଣ ହେଉଥିବା କାରଣରୁ ଫେରେଇ ଆଣିବାର ବ୍ୟବସ୍ଥା ସରକାର କଲେ। ଆଉ ଆପଣ ତ ଜାଣନ୍ତି, ଗଞ୍ଜାମ ଅଞ୍ଚଳରେ 24 ଘଣ୍ଟା ଭିତରେ 2ଟି 3ଟି ବସ୍ର ଦୁର୍ଘଟଣାର କଥା। ତେଣୁ ସରକାର କ'ଣ ଚାହୁଁଥିଲେ, ସେମାନଙ୍କୁ ଆଣିକି ବାଟରେ ଦୁର୍ଘଟଣା ଘଟେଇ ମାରିଦେବା ପାଇଁ? ତା ହେଇନଥିବ। ଆମେ ସେତେ ଦୂର ସରକାରଙ୍କୁ ସନ୍ଦେହ କରିବାଟା ସମୀଚୀନ ନୁହେଁ। ବାକି ରହିଲା ପ୍ରବାସୀମାନଙ୍କ କଥା, ସେମାନେ ଘରକୁ ଫେରୁଛନ୍ତି। ଘରକୁ ଫେରିଲେ ଦୀର୍ଘ ବର୍ଷ ଧରି ଯିଏ କାମ କରିବାକୁ ଯାଇଛି, ସେ ଘରକୁ ଫେରିଲା ପରେ ଯେତେ ବଡ଼ ରୋଗ ହଉ, ସେ ସବୁବେଳେ ଚାହିଁବ ଯେ ମୁଁ ପରିବାର ସହିତ କିଛି ସମୟ କଟେଇବି, କିଛି ମୁହୂର୍ତ୍ତ କଟେଇବି। ସେ ଘରକୁ ଯାଇକିରି ସେ ଦୂରରୁ ରହିକି ତା ସ୍ତ୍ରୀ ପିଲାଙ୍କୁ ଦେଖୁଛି, ତା ବାପା ମାଆଙ୍କୁ ଦେଖୁଛି, ନା ଘର ଭିତରେ ଯାଇକି ଲୋକ ତାଙ୍କ ପରିବାର ସହିତ ମିଶୁଛି, ସେ ସମ୍ପର୍କରେ ଆମେମାନେ ଜାଣିନାହାନ୍ତି। ତେଣୁ ଆକ୍ଷେପ କରିବା ନାହିଁ ଯେ ଲୁଚିକିରି ସେମାନେ ଘରେ ଯାଇକି ରହୁଛନ୍ତି। ଜଣେ ତା ମାଆକୁ ବା ବାପାଙ୍କୁ ଦେଖିବା ପାଇଁକି ଯେଉଁ ଦୀର୍ଘ ଦିନର କୋହକୁ ଚାପିକି ରଖିଥିବ, ସେ ଗେଟ୍ ପାଖରେ ଛିଡ଼ା ହେଇ ତା ବାପାକୁ କି ତା ମାଆଙ୍କୁ ଦେଖିକି ଖୁସି ହେଉଥିବ, ତା ପୁଅକୁ ଦେଖିକି ଖୁସି ହେଉଥିବ ଯେ ଯାହା ହଉ ମୋ ପିଲାମାନେ ଭଲରେ ଅଛନ୍ତି। ସେ ପୁଣି ଆମର ଯେଉଁ ସଙ୍ଗରୋଧ କେନ୍ଦ୍ର କରାଯାଇଛି ପଞ୍ଚାୟତ ଅଫିସରେ ବା ବ୍ଲକ ସେଣ୍ଟର ମାନଙ୍କରେ, ସେଇଠି କ୍ୱାରେଣ୍ଟାଇନ୍ ରୁମ୍, ସେଇଠି ରହିବା ପାଇଁକି ସେ ପୁଣି ଫେରି ଆସୁଥିବ। ତେଣୁ ଏ ଧରଣର ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ତା ଭିତରେ ଅଛି, ସେ କାହା ଆଗରେ ପ୍ରକାଶ କରିପାରିବନି। କେମିତି ପ୍ରକାଶ କରିବ? ସେ ପରା ରୋଜଗାର କରିବାକୁ ଯାଇଛି। ଭାରତ ଭିତରେ ଯେଉଁମାନେ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଭାରତ ବାହାରେ ଯେଉଁମାନେ ଭାରି ଗର୍ବ କରନ୍ତି ଯେ ଆମେ ସାଉଦିରେ ଅଛୁ, ସେମାନେ ବାସ୍ତବରେ ଯିବାରେ କିଛି ଅସୁବିଧା ନାହିଁ। କାରଣ ଆମେ ଏଠି ଯେତିକି ଟଙ୍କା ଆମେ ଟଙ୍କାଟେ ରୋଜଗାର କଲୁ, ସେ ଯଦି ସେଇ ଟଙ୍କାଟେ ରୋଜଗାର କରୁଛନ୍ତି, କିନ୍ତୁ ସେଠି ସେଇଗୁଟାକ 50 ଟଙ୍କା ହେଇଯାଉଛି। ତେଣୁ ସେମାନେ ଜାଣନ୍ତି ଯେ ଆମେ ସେତିକି ଟଙ୍କା ରୋଜଗାର କରିପାରିବୁନି। ଏଇଠି ରହିକି କିଏ 50,000 ଟଙ୍କା ରୋଜଗାର କରିପାରିବ, ଅର୍ଦ୍ଧଶିକ୍ଷିତ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲା? ତେଣୁ ସେ ଯଦି ବାହାରକୁ ଗଲା ସେଥିରେ ଅସୁବିଧା କ'ଣ? ଆମ ଦେଶକୁ ତ ସେ ଅର୍ଥ ଆସୁଛି ନା। ସେ କେବଳ ତାର ଘରକୁ ଯେ ଅର୍ଥ ନେଉଛି ସେ କଥା ନୁହଁ, ସେ ଘରକୁ ପଇସା ଆଣିଲା ପରେ ସେ ପଇସାଟା ଦେଶରେ ଖର୍ଚ୍ଚ କରୁଛି। ତେଣୁ ଦେଶରେ ସେ ଅର୍ଥର ବିନିଯୋଗ ହେଉଛି। ତା ଅର୍ଥ ସେ ଭାରତ ବାହାରେ ଶ୍ରମ ବିକ୍ରି କରି ଦେଶକୁ ଅର୍ଥ ବୋହି ଆଣୁଛି। ତେଣୁ ସେଇ ଦୃଷ୍ଟିରୁ କୁହାଯାଇପାରିବ ଯେ ସେମାନେ ବି ଦେଶ ପାଇଁକି କିଛି କାମ କରୁଛନ୍ତି। ଆଉ ଏ ସମ୍ପର୍କରେ ଅଧିକ କିଛି କହିବା ଠିକ୍ ହେବନି। ଏତିକିରେ ଆମେ ଭିଡ଼ିଓଟି ଶେଷ କରୁଛୁ। ଆପଣମାନେ କେବଳ ଏଥିରୁ ବୁଝନ୍ତୁ, ଆମେ କୌଣସି ଉପଦେଶ ଦେବା ପାଇଁକି ଚାହୁଁନୁ। ଉପଦେଶ ସବୁବେଳେ ପିତା ଲାଗେ। ଉପଦେଶ ଦେବାଟା ଯେତେ ସହଜ, ଗ୍ରହଣ କରିବାଟା ଭାରି କଷ୍ଟ। ତେଣୁ ଉପଦେଶ ଦେଉନି, ଆପଣମାନେ କେବଳ ଚିନ୍ତା କରନ୍ତୁ ଏ ବିଷୟରେ, ନିଜେ ନିଷ୍ପତ୍ତି ନିଅନ୍ତୁ, ନିଜେ କାମ କରନ୍ତୁ। ଧନ୍ୟବାଦ।